ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଗ୍ରାମ ପଞ୍ଚାୟତ ସଭାଗୃହଠାରେ 6 ନଭେମ୍ବର 2023 ତାରିଖ ସୋମବାର ଦିନ ଦିବା 10 ଘଣ୍ଟା ସମୟରୁ ମଧ୍ୟାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ପଲମ ସରପଞ୍ଚ ଶ୍ରୀଯୁକ୍ତ ହେମକିଶୋର ନାଗଙ୍କ ଅଧ୍ୟକ୍ଷତାରେ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଏନ୍ ଜଗୁଜୀବନ ଚୌଧୁରୀ ଯୋଗଦେଇ ଶିବିରକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ଲା ତହସିଲଦାର ଶ୍ରୀଯୁକ୍ତ ବିଶ୍ୱରଞ୍ଜନ କହନ, ଜିପିଡିଓ ଶ୍ରୀଯୁକ୍ତ କ୍ଷିତୀଶ ଚନ୍ଦ୍ର ନାୟକ, ନର୍ଲା ବିଡିଓ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାମଲ, ପଲମ ଗ୍ରାମ ପଞ୍ଚାୟତ ପିଇଓ ଶ୍ରୀଯୁକ୍ତ ମଧୁସୂଦନ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅତିଥିମାନଙ୍କ ସହିତ ସମସ୍ତ ବ୍ଲକ ସ୍ତରୀୟ ବିଭାଗୀୟ ଅଧିକାରୀ, ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କ ସହ ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ ଓ ସମସ୍ତ ସିଆର୍ପି ମାନେ ଏବଂ ଜନସାଧାରଣ ଉପସ୍ଥିତ ରହିଥିଲେ। ସେଥିମଧ୍ୟରୁ 32 ଗୋଟି ସର୍ବମୋଟ ଅଭିଯୋଗ ଫର୍ଦ ଦାଖଲ ହୋଇଥିବା ବେଳେ କେତେକ ସମସ୍ୟା ଗୋଟିର ତୁରନ୍ତ ସମାଧାନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଲମ ପଞ୍ଚାୟତର ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।